ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ତ ସାଙ୍ଗମାନେ, କେମିତି ଲାଗିଲା ଷ୍ଟାଟସ୍ଟି ଆପଣ ଯେଉଁ ପ୍ରିଭ୍ୟୁରେ ଦେଖିଲେ? ତ ଷ୍ଟାଟସ୍ଟି ଯଦି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଏଇ ଯେଉଁ ୟୁଟ୍ୟୁବରେ ଯେଉଁଟା ଏବେ ଟ୍ରେଣ୍ଡିଂରେ ଚାଲିଛି, ଯେଉଁଟା ଭିଡ଼ିଓଟା ତ ବନେଇଥିଲି, ତ ନିଶ୍ଚୟ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା। ତ ସାଙ୍ଗମାନେ, ଟାଇମ୍ ନଷ୍ଟ ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଭିଡ଼ିଓ। ତ ସାଙ୍ଗମାନେ, ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନଟି ଓପନ୍ କରିନେଇଛି, ଆପଣମାନେ ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଆଉ ତା ତଳେ ଆପଣଙ୍କୁ ତିନୋଟି ଲିଙ୍କ୍ ଦେଇଦେଇଥିବି। ସାର୍ ଗୋଟେ ହେଲା ସାମାନେ ହେଉଛି ବିଟମାର୍କ ପ୍ରୋଜେକ୍ଟର ଲିଙ୍କ୍, ଆଉ ଗୋଟେ ସାମାନ ଯେଉଁ ଅଛି ଆପଣଙ୍କର ଇଫେକ୍ଟ ପ୍ରୋଜେକ୍ଟର ଲିଙ୍କ୍, ଆଉ ଗୋଟେ ସାମାନ ଅଛି ଆପଣଙ୍କର ଏକ୍ସମେଲ୍ ଫାଇଲ୍ର ଲିଙ୍କ୍ ଦେଇଦେଇଥିବି। ତ ଆପଣ ଯେଉଁମାନେ ଏଲାଇଟ୍ ମୋସନ୍ ଯେଉଁଟା ଆପଣଙ୍କ ପ୍ରିସେଟ୍ ଯେଉଁଟା ଇମ୍ପୋର୍ଟ ହେଉନାହିଁ, ତ ତାପରେ ଏକ୍ସମେଲ୍ ଫାଇଲ୍ ଯେଉଁ ଅଛି ତାକୁ ଆପଣ ୟୁଜ୍ କରିପାରିବେ। ତ ଦୁଇଟି ଲିଙ୍କ୍ ଆପଣମାନଙ୍କୁ ଦେଇଦେଇଥିବି। ତ ଦୁଇଟି ଲିଙ୍କ୍ର ଆପଣମାନେ ଯେଉଁ ବିଟମାର୍କ ପ୍ରୋଜେକ୍ଟକୁ ଆପଣମାନେ ଓପନ୍ କରିନିଅନ୍ତୁ। ତ ବିଟମାର୍କ ପ୍ରୋଜେକ୍ଟ ସେମାନେ ମୁଁ ଅଲରେଡ଼ି ସେମାନେ ଏମିତି କିଛି ଦେଇଦେଇଥିବି, ତ ଏମିତି କିଛି ଦେଖାଉଥିବ। ତ ଆପଣମାନେ ପ୍ରଥମେ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଏଠି କିଛି କରିବାର ନାହିଁ। ତ ଆପଣମାନେ କ'ଣ କରିବେ ନା, ଯେଉଁ ଅଛି ଆପଣମାନଙ୍କର ଇଫେକ୍ଟର ପ୍ରୋଜେକ୍ଟର ଯେଉଁ ଅଛି ଆପଣଙ୍କର, ପୁରା ଭିଡ଼ିଓ ସର୍ଟ କରିଦେଉଛି। ତ ଭିଡ଼ିଓ ଇଫେକ୍ଟ ପ୍ରୋଜେକ୍ଟର ଯେଉଁ ଅଛି, ବ୍ୟାକ୍ ହେଇଯିବେ। ଇଫେକ୍ଟ ପ୍ରୋଜେକ୍ଟର ଯେଉଁ ପ୍ରଥମେ ଯେଉଁ ଟେକ୍ସଟ ଅଛି, ତାପରେ ସିମ୍ପଲ୍ ଆପଣ ଦୁଇଟି ଆପଣ ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଯେଉଁ ଡାଉନ୍ ପଟ ଦେଖିପାରୁଥିବେ ଅଛି ଯେଉଁ ଡୁପ୍ଲିକେଟ୍ର ଯେଉଁ ଅପସନ୍ ଅଛି, ତାକୁ ଆପଣ ଏଠି କ୍ଲିକ୍ କରିବେ ଏବଂ କପି ଟୁ ଲେୟାର କରିନେବେ। ଠିକ୍ ଅଛି। କପି ଟୁ ଲେୟାର କରିସାରିଲା ପରେ ସେମାନେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ଅଛି ଆପଣଙ୍କର ସେମାନେ ଯେଉଁ ଅଛି ଆପଣଙ୍କର ଯେଉଁଟା ବିଟମାର୍କ ପ୍ରୋଜେକ୍ଟର, ପୁଣି ଥରେ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଯେଉଁଠି ଆପଣ ଏଠି ଯେଉଁ କପି କରିଥିଲେ ଯେଉଁଟା ଆପଣ, ସେଇଟା ଆପଣ ଏଠି ଡୁପ୍ଲିକେସନ୍ କ୍ଲିକ୍ କରି ଏଠି ପେଷ୍ଟ ଲେୟାର କରିନେବେ। ଠିକ୍ ଅଛି। ତ ପେଷ୍ଟ ଲେୟାର କରିସାରିଲା ପରେ ତ ଏଠି ଆପଣ ବ୍ଲିଙ୍କିଂ ଇଫେକ୍ଟଟା ତ ପଛରେ ଦେବେ। ତ ଆପଣଙ୍କ ସେକେଣ୍ଡ ଯେଉଁ ଲିରିକ୍ସ ଥିଲା, ଏମିତି କିଛି ସେମାନେ ତିନି ଚାରୋଟି ଏମିତି ଲିରିକ୍ସ ମୁଁ ଲେଖିଥିଲି, ଏକ୍ଜାକ୍ଟ ସେମ୍ ଟୁ ସେମ୍ ଏମିତି ଆସୁଥିଲା। ତ ଆପଣ ଦୁଇଟି ସିଲେକ୍ଟ କରିନେବେ, ସେ ଡୁପ୍ଲିକେସନ୍ କ୍ଲିକ୍ କରି ଟୁ ଲେୟାର କରିନେବେ। ତାପରେ ପୁଣି ଯେଉଁଠି ଆପଣଙ୍କର ସେକେଣ୍ଡ ଲିରିକ୍ସ ଯେଉଁଠି ଷ୍ଟାର୍ଟ ହେଉଛି, ସେତିକି ଯାଏଁ ଯାଇ ଏଠି ପେଷ୍ଟ ଟୁ ଲେୟାର କରିନେବେ। ଠିକ୍ ଅଛି। ତ ଏମିତି ସେମାନେ ଯଦି ଏକ୍ସଟ୍ରା ଏଠି ଆପଣଙ୍କର ବଢ଼ିଯାଇଛି, ତ କଟିଂ କରିବା ପାଇଁ ତାକୁ କ୍ଲିକ୍ କରିବେ ଏବଂ ଟାଇମର ଅପସନ୍ କ୍ଲିକ୍ କରି ଆପଣ ଏଠି କଟିଂ କରିନେବେ। ତାପରେ ସେକେଣ୍ଡ ଅପସନ୍ ଯେଉଁ ଅଛି, ତାକୁ ବି ସେମିତି ସେମ୍ ପ୍ରୋସେସ୍ରେ ଆପଣ ଏଠି ଟାଇମର ଅପସନ୍ କ୍ଲିକ୍ କରି କଟିଂ କରିନେବେ ଏବଂ ଯେଉଁ ଲେଟରଟି ଅଛି, ଯେଉଁ ସେକେଣ୍ଡ ଲିରିକ୍ସ ଯାହା ଥିବ ଆପଣ ଶୁଣି ନେଇ ଏଠି ସେକେଣ୍ଡ ଲିରିକ୍ସଟିକୁ ଆପଣ ଏଠି ଲେଖିନେବେ। ଠିକ୍ ଅଛି। ତ ମୁଁ ଥାର୍ଡ଼ ଲିରିକ୍ସଟିକୁ ବି ପେଷ୍ଟ କରିଦେଉଛି। ପେଷ୍ଟ କଲା ପରେ ଯେଉଁ ଟାଇମର ଅପସନ୍ କ୍ଲିକ୍ କରି କଟିଂ କରିଦେଉଛି, ଆପଣ ବି କଟିଂ କରିନେବେ। ଓକେ, ନେକ୍ସଟ ଯେଉଁ ଅଛି ଥିଲା ଆପଣମାନଙ୍କର ଯେଉଁ ଅଛି ଏଇଠି ଆପଣଙ୍କର ଥିଲା ଆପଣଙ୍କର ନାଇରେ ଧନ ନାଇରେ ଯେଉଁ ଥିଲା ଯେଉଁଟା, ତ ଆପଣମାନଙ୍କୁ ସେ ଇଫେକ୍ଟର ପ୍ରୋଜେକ୍ଟ ବି ଆପଣଙ୍କୁ ମିଳିଯିବ ସବୁଗୁଡ଼ିକ। ତ ଭିଡ଼ିଓ ଆପଣଙ୍କୁ କିଛି ବି ଟାଇମ୍ ୱେଷ୍ଟ କରିବି ନାହିଁ। ତ ଆପଣମାନେ ସେ ଭିଡ଼ିଓ ବି ଲିଙ୍କ୍ ଆପଣ ତଳେ ମିଳିଯିବ ଇଫେକ୍ଟର ଲିଙ୍କ୍। ସିମ୍ପଲ୍ ଆପଣ କ'ଣ କରିବେ ନା, ଏବେ ଆପଣ ସିଲେକ୍ଟ କରିନେବେ। ସେମ୍ ଟୁ ସେମ୍ ପ୍ରୋସେସ୍ରେ ଆପଣ ତିନୋଟିକୁ ଆପଣ ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଉପରେ ଯେଉଁ ଡୁପ୍ଲିକେଟ୍ ଅପସନ୍ ଅଛି, ତାକୁ କ୍ଲିକ୍ କରି ଏଠି କପି ଫୋ, ଆଉ ଗୋଟେ ସାନ ଇଫେକ୍ଟ ଗୋଟେ ସିଲେକ୍ଟ ହେଇଯାଇଛି ଅଟୋମେଟିକ୍। ତ କପି ଥ୍ରୀ ଲେୟାର କରିନେବେ। ଠିକ୍ ଅଛି। ତ ବ୍ୟାକ୍ ହେଇଯିବେ। ତାପରେ ବ୍ୟାକ୍ ହେଇସାରିଲା ପରେ ଯେଉଁ ଅଛି ଆପଣଙ୍କର ଏଠି ବିଟମାର୍କ ପ୍ରୋଜେକ୍ଟର ଲିଙ୍କ୍, ତାକୁ ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଯେଉଁ ଦେଖାଯାଉଛି second lyrics, third lyrics and fourth lyrics ଯେଉଁ ଅଛି, ତ ଆପଣଙ୍କର ଯେଉଁ ଏଇଟ୍ ଜାଗାରେ ଥିଲା ଆପଣଙ୍କର ନାଇରେ, ତାପରେ ଯେଉଁ ଥିଲା ଯେଉଁଟା, ତ ସେଠି ଯେଉଁ ଅଛି ଆପଣଙ୍କର ଯେଉଁ ଲିରିକ୍ସଟି ଥିଲା, ତ ସେଇଟା ଆପଣ ଏଠି ପେଷ୍ଟ ଥ୍ରୀ ଲେୟାର କରିନେବେ। ଠିକ୍ ଅଛି। ତ ଦେଖିବା ତ ପେଷ୍ଟ ହେଇଗଲା। ତ ତାପରେ ଏଠି ଯେଉଁ ଥିଲା ଆପଣଙ୍କର ଏଠି ଟେକ୍ସଟ ଗୋଟେ ଲେଖିଥିଲି ନାଇରେ ଧନ ନାଇରେ ଯେଉଁ ଥିଲା ଯେଉଁଟା, ତ ସେଠି ଆପଣ ଯାଇ ତାପରେ ଯେଉଁ ଏଇଟା ଅଛି ନାଇରେ ଯେଉଁ ଅଛି, ତ ସେଇଟା ଆପଣ ଏଇଟା ପୁଣି ଥରେ ଏଠି ପେଷ୍ଟ ଥ୍ରୀ ଲେୟାର କରିନେବେ। ଠିକ୍ ଅଛି। ତ ନେକ୍ସଟ ଆପଣ କ'ଣ କରିବେ ନା, ଏଇଟା କ'ଣ ଟିକେ ବଢ଼େଇ ଦେବେ। ତାପରେ ଏଟାକୁ ବି ସେମ୍ ଟୁ ସେମ୍ ବଢ଼େଇ ଦେବେ। ଠିକ୍ ଅଛି। ଟାଇମର ଅପସନ୍ କ୍ଲିକ୍ କରି ହିଁ ବଢ଼େଇବେ। ଆଉ ତାପରେ ଏଠି ଯେଉଁ ଅଛି ଆପଣଙ୍କର ନେକ୍ସଟ ଯେଉଁ ଲିରିକ୍ସ ଥିଲା ଆପଣଙ୍କର ଥିଲା କ'ଣ ରେଡ଼୍ କଲର୍ ବାତିରେ ଥିଲା, ତ ଏଇଟା ଦେଖିପାରୁଥିବେ, ଏଇଟା ଯେଉଁ ଅଛି ଗ୍ରୀନ୍ ଆଣ୍ଡ ବ୍ଲୁର ଯେଉଁ ଅଛି ଆପଣଙ୍କର ମିକ୍ସ ହେଇକି ଅଛି, ତ ସେଇଟାକୁ ମାନେ ଏଠି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଆପଣଙ୍କ ଏଇଟା ଟିକେ ବଢ଼େଇ ଦେବେ, ତାକୁ କ୍ଲିକ୍ କରିବେ ଏବଂ ଟାଇମର ଅପସନ୍ କ୍ଲିକ୍ କରି ବଢ଼େଇ ଦେବେ। ବଢ଼େଇ ସାରିଲା ପରେ ଏଟା ଯେଉଁ ଅଛି ଅପସନ୍, ତାକୁ ବି ବଢ଼େଇ ଦେବେ ସେମ୍ ଟୁ ସେମ୍। ବଢ଼େଇ ଦେଇ ସାରିଲା ପରେ ଆପଣ କ'ଣ କରିବେ ନା, ଯେଉଁ ଥିଲା ଆପଣଙ୍କର ଗୋଟେ ଯେଉଁ ସେପ୍ଟି ଥିଲା, ତ ତାକୁ ଆପଣ କ'ଣ କରିବେ ନା, ଯେଉଁ କଲର୍ ଚେଞ୍ଜ କରିବା ପାଇଁ କଲର୍ ଫିଲ୍କି ଯିବେ। କଲର୍ ଫିଲ୍କି ଯାଇସାରିଲା ପରେ ଏଇ ଯେଉଁ ଦେଖାଯାଉଥିବ ଡବଲ୍ କଲର୍ ଦେଖାଯାଉଥିବ ଅଛି, ତ ଆପଣ ତାକୁ କ୍ଲିକ୍ କରିନେବେ, ରେଡ଼୍କୁ ଚୁଜ୍ କରିନେବେ ଏବଂ ରାଇଟ୍ରେ ଯେଉଁ ବ୍ଲୁ ଅଛି ତାକୁ କ୍ଲିକ୍ କରିବା ପାଇଁ ଏଠି ୟେଲୋଟାକୁ ଚୁଜ୍ କରିନେବେ, ନା ସରି ଅରେଞ୍ଜଟାକୁ। ଠିକ୍ ଅଛି। ତ ଆପଣ ଦେଖିପାରୁଥିବେ କଲର୍ ଚେଞ୍ଜ ହେଇଗଲା। ତ ଏମିତି କିଛି ଚେଞ୍ଜ କରିପାରିବେ, ଆପଣଙ୍କ ନିଜ ଅନୁସାରେ କଲର୍ ଆପଣ ଚେଞ୍ଜ କରିପାରିବେ, ସେମିତି କିଛି ନାହିଁ। ନେକ୍ସଟ ଆପଣଙ୍କର କ'ଣ ଥିଲା ଯେଉଁ ଅଛି ଆପଣଙ୍କର ଯେଉଁ ଏଇ ଗେପ୍ରେ ଯେଉଁ ଥିଲା ଧନ ନାଇରେ ଯେଉଁ ସେ ତାକୁ ବି ସେ ଲିରିକ୍ସ ବି ଯେଉଁ ଅଛି ଆପଣଙ୍କର ଯେଉଁ ଇଫେକ୍ଟ ଯେଉଁ ଅଛି ତାକୁ ବି ମୁଁ ଦେଇଦେଇଥିବି। ତ ଆପଣ କିଛି କରିବାର ନାହିଁ, ଇଫେକ୍ଟଟି କେବଳ ଆପଣ ଇମ୍ପୋର୍ଟ କରିନେବେ। ଇମ୍ପୋର୍ଟ କରିସାରିଲା ପରେ ଯେଉଁ ଇଫେକ୍ଟଟି ଅଛି ତାକୁ କ୍ଲିକ୍ କରିବେ, ଟେକ୍ସଟଟିକୁ ଆପଣ ଡୁପ୍ଲିକେଟ୍ କ୍ଲିକ୍ କରିବେ, ଏଠି କପି ଲେୟାର କରିନେବେ।
ତାପରେ ବ୍ୟାକ୍ ହେଇଯିବେ, ଠିକ୍ ଅଛି। ବ୍ୟାକ୍ ହେଇସାରିଲା ପରେ ଯେଉଁ ବିଟ୍ ମାର୍କ ଯେଉଁ ଅଛି, ତାକୁ ଆପଣ ଏଠି ଯିବେ। ଆଉ ଯାଇସାରିଲା ପରେ ଏଠି ଯେଉଁ ଅଛି, ଯେଉଁଠି ଛୋଟ ଯେଉଁ ଲିରିକ୍ସ ଥିଲା ଯେଉଁଠି, ସେଇଟା କରିଦେବେ। ଦେଖିପାରୁଥିବେ, ପୁରା ସେମ୍ ଟୁ ସେମ୍ ସେଇ ଜାଗାରେ ହିଁ ପେଷ୍ଟ ହେଇଯିବ, ଆଉ କିଛି ବି କରିବାର ନାହିଁ। ଦେଖିପାରୁଥିବେ। ଆଉ ଯେଉଁଠି ଟେକ୍ସଟ ଲେଖିଥିଲେ ଯେଉଁଗୁଡ଼ା, ସବୁଗୁଡ଼ିକ ଆପଣ ଏଠି ଲେଖିଦେବେ। ତାପରେ ଯେଉଁ ଏଇଠି ଯେଉଁ ଛୋଟ ଛୋଟ ଯେଉଁ ବିଟ୍ ଅଛି, ଠିକ୍ ଅଛି, ଏ ଯେଉଁ ଛୋଟ ଛୋଟ ବିଟ୍ ଅଛି, ତାପରେ ଏଠି ଯେଉଁ ଥିଲା ଆପଣମାନଙ୍କର ଆଉ ଗୋଟେ ଯେଉଁ ଇଫେକ୍ଟ ଥିଲା ଟେକ୍ସର, ତାକୁ ଆପଣ ଏଠି ବ୍ୟାକ୍ ହେଇଯିବେ। ଏ ଯେଉଁ 12 ଟଙ୍କା, 10 ଟଙ୍କା ହଉ, 12 ଟଙ୍କା ହଉ, ଯେଉଁ ଲିରିକ୍ସଟା ଯେଉଁ ଥିଲା, ତ ଆପଣମାନେ ବ୍ୟାକ୍ ହେଇଯିବେ। ଇଫେକ୍ଟର ପ୍ରୋଜେକ୍ଟକୁ ଆପଣଙ୍କୁ ପୁଣି ଥରେ ଇଫେକ୍ଟ ପ୍ରୋଜେକ୍ଟକୁ ଦେଖାଯାଏ, ମୁଁ ପୁଣି ଥରେ ଓପନ୍ କରିନେଇଛି। ଓପନ୍ କରିସାରିଲା ପରେ ଆପଣ ଯେଉଁ ଥିଲା ଆପଣଙ୍କର ଯେଉଁ 10 ଟଙ୍କା ହଉ, 12 ଟଙ୍କା ହଉ, ଏଇ ଯେଉଁ ଜାଗାରେ ଅଛି ଏଇଟା, ତାକୁ ଆପଣ କ'ଣ କରିବେ ନା, ଦୁଇଟି ଆପଣ ସିଲେକ୍ଟ କରିନେବେ ଏବଂ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରିନେବେ ଏବଂ କପି ଟୁ ଲେୟାର କରିନେବେ, ଠିକ୍ ଅଛି। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ଫୁଲ୍ ପ୍ରୋଜେକ୍ଟର ଯେଉଁ ସରି, ଫୁଲ୍ ପ୍ରୋଜେକ୍ଟର ଯେଉଁ ଅଛି ଆପଣଙ୍କର ବିଟମାର ଯେଉଁ ପ୍ରୋଜେକ୍ଟ ଥିଲା, ତାକୁ ଆମେ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଯେଉଁଠି ଆପଣ ଥିଲା ଯେଉଁ 10 ଟଙ୍କା ହଉ, 12 ଟଙ୍କା ହଉ, ଯେଉଁଟା ଲିରିକ୍ସ ଯେଉଁଠି ଥିଲା, ତ ସେଥିପାଇଁ ଯାଇ ଯିବେ ଏବଂ ଡୁପ୍ଲିକେଟ୍ କ୍ଲିକ୍ କରି ଏଠି ପେଷ୍ଟ ଲେୟାର କରିନେବେ, ଠିକ୍ ଅଛି। ତ ଏଇଟାକୁ ଆପଣ ଏଠି ବଢ଼େଇ ଦେଇପାରିବେ। ତ 10 ଟଙ୍କା ହଉ, ଦେଖିପାରୁଥିବେ, 10 ଟଙ୍କା ହଉ, 12 ଟଙ୍କା ହଉ, ଯେଉଁ ଅଛି ଆପଣଙ୍କର, ସେଇ ଅନୁସାରେ ଆପଣ ଏଠି ଲିରିକ୍ସ ଗୁଡ଼ିକ ସବୁଗୁଡ଼ିକ ପେଷ୍ଟ କରିନେବେ। ଆଉ ପେଷ୍ଟ କଲା ପରେ ଏଇ ଯେଉଁ ଛୋଟ ଛୋଟ ଯେଉଁ ବିଟ୍ ଅଛି, ସେଠି ଆପଣ ଯିବେ। ଯାଇସାରିଲା ପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଆପଣ ଯେଉଁ ଥିଲା ଯେଉଁ ଏଠି ପିଣ୍ଟରେଷ୍ଟ ଆପ୍ଲିକେସନ୍ ମୁଁ କିଛି ଡାଉନଲୋଡ଼ କରିଥିଲି ଫଟୋ, ତ ଆପଣ ଏଠି ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏଠି କରିନେବେ, ଠିକ୍ ଅଛି। ତ କରିସାରିଲା ପରେ ଏଠି ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି କଟିଂ କରିନେବେ। କଟିଂ କରିସାରିଲା ପରେ ଏଇ ଯେଉଁ ଫଟୋର ଲିଙ୍କ୍ ଗୋଟେ ଆପଣଙ୍କୁ ତଳେ ଲିଙ୍କ୍ ମିଳିଯିବ, ତାକୁ ବି ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଥିବି ଇଫେକ୍ଟ ପ୍ରୋଜେକ୍ଟରେ। ତ ଆପଣ ତାକୁ ସିମ୍ପଲ୍ ଓପନ୍ କରିନେବେ ଏବଂ ସେମାନେ ଯେଉଁ ଅଛି ଫଟୋର ଯେଉଁ ଇଫେକ୍ଟଟି ଅଛି, ତାକୁ କ୍ଲିକ୍ କରିବେ ଏବଂ ଇଫେକ୍ଟ ପ୍ରୋଜେକ୍ଟକୁ ଯିବେ। ଯାଇସାରିଲା ପରେ ଇଫେକ୍ଟ ଓପନ୍ କରିନେବେ ଏବଂ ଥ୍ରୀ ଡଟ୍ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ, ଠିକ୍ ଅଛି। ଆଉ ତ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଆପଣ ଯେଉଁ ବିଟ୍ ମାର୍କ ପ୍ରୋଜେକ୍ଟ ଅଛି, ତାକୁ ଓପନ୍ କରିନେବେ। ଯେଉଁଠି ଆପଣଙ୍କ ଛୋଟ ଛୋଟ ଯେଉଁ ବିଟ୍ ଥିଲା, ଆପଣଙ୍କ ସବୁଗୁଡ଼ିକ ସେଇଠି ଫଟୋ ଆଡ଼୍ କରିସାରିଲା ପରେ ଏଇ ଯେଉଁ ସାମନେ ଯେଉଁ ଫଟୋଟି ଅଛି, ତାକୁ କ୍ଲିକ୍ କରିବେ ଏବଂ ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି ପେଷ୍ଟ କରିନେବେ, ଠିକ୍ ଅଛି। ତ ଦେଖିପାରୁଥିବେ, ପେଷ୍ଟ ହେଇଗଲା। ତ ନେକ୍ସଟ ଯେଉଁ ଫଟୋ ଆପଣ ସବୁଗୁଡ଼ିକ ଆଡ଼୍ କରିନିଅନ୍ତୁ। ଆଉ ଯେଉଁ 10 ଟଙ୍କା ଥିଲା, 12 ଟଙ୍କା ଥିଲା, ଯେଉଁ ସେଇ ଯେଉଁ ଭିଡ଼ିଓ ଗୁଡ଼ିକ ୟା ପରେ ହେଉଛି ଆଡ଼୍ ହେଇଥିଲା। ତ ଆପଣମାନେ ଏଠି ଆଡ଼୍ ଦାଦା ଯେଉଁ ଥିଲା, ଯେଉଁ ଆପଣଙ୍କର ଏଇଠି ନେକ୍ସଟ ଯେଉଁ ଏଇ ଛୋଟ ଲିରିକ୍ସଟା ଦାଦା ଥିଲା, ତ ଆପଣ ସେଇ ଯେଉଁ ଅଛି ଯେଉଁ ଧନ ଯେଉଁ ଅଛି ଗୋଟେ ଯେଉଁ ଲିରିକ୍ସଟି, ତ ତାକୁ ଆମେ ଏଠି କପି କରି ଏଠି ପେଷ୍ଟ କରିଦେବେ। ତାପରେ ଏଠୁ ଆପଣଙ୍କର ପୁଣି ଥରେ ଫଟୋ ଯେଉଁ ଅଛି, ଫଟୋ ଆଡ଼୍ କରିଦେଇ ସେଇ ଯେଉଁ ଏବେ ଯେଉଁ କହିଲି ଯେଉଁ ଫଟୋଟି ଯେଉଁ ଇଫେକ୍ଟଟି, ତାକୁ ପେଷ୍ଟ କରିଦେଲେ ତ ଆପଣଙ୍କ ଭିଡ଼ିଓଟି ରେଡ଼ି ହେଇଯିବ। ତାପରେ ଷ୍ଟାର୍ଟିଂରେ ସେମାନେ ପଳେଇ ଆସିବେ। ଏଠି ଗୋଟେ ସେମାନେ ବ୍ଲିଙ୍କିଂରେ ଗୋଟେ ଇଫେକ୍ଟଟି ମୁଁ ଆଡ଼୍ କରିଥିଲି, ତ ପ୍ଲସ୍ ଆଇକନ୍ କ୍ଲିକ୍ କରିଦେବେ, ଗୋଟେ ସେଭ୍ର ଯେଉଁ ଅପସନ୍ ତାକୁ ନେଇଯିବେ, ତାକୁ ଜୁମ୍ କରିନେବେ, ଟିକେ ବଡ଼ କରିନେବେ। ବଡ଼ କରିସାରିଲା ପରେ ତାକୁ କ'ଣ କରିବେ ନା, ଯେଉଁ ଅଛି ଆପଣଙ୍କର ଯେଉଁ କଲର୍ ଫିଲ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ ଏବଂ ସେମାନେ ଯେଉଁ ପେନସିଲ୍ ଆଇକନ୍ ତାକୁ କ୍ଲିକ୍ କରିନେବେ। ସରି, ତ ଯେଉଁ ଲାଷ୍ଟ ଯେଉଁ ଥାର୍ଡ଼ ନମ୍ବର ଯେଉଁ ଅପସନ୍ ତାକୁ କ୍ଲିକ୍ କରିନେବେ। ଏଇଟା ଟିକେ ଆପଣ ଟିକେ କମେଇଦେବେ, ଠିକ୍ ଅଛି। ତ କମେଇ ସାରିଲା ପରେ ଏମିତି କିଛି ପଳେଇ ଆସିବ। ତା ଯେଉଁ କଲର୍ଟିକୁ ଆପଣ ଟିକେ ଏଠି ବ୍ଲାକ୍ ନେଇଯିବେ, ଠିକ୍ ଅଛି। ବ୍ଲାକ୍ ନେଇସାରିଲା ପରେ ଯେଉଁ ଅଛି ଆପଣଙ୍କ ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ। ଏଠି ସେମାନେ ବ୍ଲିଙ୍କର ଗୋଟେ ଇଫେକ୍ଟ ଏଠି ସର୍ଚ୍ଚ କରିନେବେ କିମ୍ବା ମିଳିଯିବ ଆପଣମାନଙ୍କୁ, ସାମ୍ନାରେ ବି ଥାଇପାରେ। ବ୍ଲିଙ୍କର ଇଫେକ୍ଟଟା ଆପଣ ଏଠି ସର୍ଚ୍ଚ କରିନେବେ। ତ ଆପଣ ଏଠି ଷ୍ଟାର୍ଟିଂ ଟିକେ ପ୍ଲସ୍ କରିଦେବେ ଏବଂ ସେଇଟାକୁ ପୁରା ବଢ଼ାଇଦେବେ, ଠିକ୍ ଅଛି। ତ ଦେଖିପାରୁଥିବେ, ଏମିତି କିଛି ଆସିବ। ତ ଯେତିକି ବାଟ ଯାଏଁ ଆପଣ ଲିରିକ୍ସ ଯେଉଁ ଏଇ ଯେଉଁ ଲିରିକ୍ସଟା ଥିଲା ହ୍ୱାଇଟ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର, ତ ସେତିକି ବାଟ ଯାଏଁ ଯାଇ ଏଇ ଯେଉଁ ବ୍ଲିଙ୍କଟାକୁ ବଢ଼ାଇ ଦେବେ, ତ ଆପଣଙ୍କ ଭିଡ଼ିଓଟି ରେଡ଼ି ହେଇଯିବ। ତ ସେଟିଂ ତା ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଅପସନ୍, ତାକୁ କ୍ଲିକ୍ କରିନେବେ ଏବଂ ଏକ୍ସପୋର୍ଟ କରିନେବେ, କ୍ୱାଲିଟି ଦେଖିନେବେ। I Hope କି ଷ୍ଟାଟସ୍ଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲ୍ ନୂଆ ଆସିଲେ ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ କରିଦିଅନ୍ତୁ। ସେମାନେ ପୁଣି ଥରେ ନୂଆ ଭିଡ଼ିଓ ନେଇକି ଆସିବି। Bye bye and take care.